ସକାଳ ବନ୍ଧୁଗଣ, ଆଜି ହେଉଛି 16 ନଭେମ୍ବର 2024 ଶନିବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 20ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରନ୍ତୁ, କାରଣ ଦେଶ ବିଦେଶର ଯାହା ବି ନ୍ୟୁଜ୍ ଅପଡ଼େଟ୍ ଆସିବ ଆପଣ ପାଇପାରିବେ ସର୍ବପ୍ରଥମେ। ଏବେ ଚାଲନ୍ତୁ ନଜର ପକାଇବା ଆଜିର ନ୍ୟୁଜ୍ ଅପଡ଼େଟ୍ ଉପରେ। ନମ୍ବର 1, ଆଜି ବିଛା ସଂକ୍ରାନ୍ତି। ମାଳ ଖାଇଲା ଛାଡ଼ ଖାଇ ରବିବାରକୁ ଘୁଞ୍ଚିଲା ଆମିଷ ଖିଆ, ଦିନକୁ ଆଗରୁ ଦିଆସରିଲାଣି ଅର୍ଡର। ପରବର୍ତ୍ତୀ ଖବର ଦେଖିବା, ଆଜିଠୁ ଶ୍ରଦ୍ଧାଳୁଙ୍କ ପାଇଁ ପୁଣି ଖୋଲିବ ଶ୍ରୀମନ୍ଦିର ଚାରିଦ୍ୱାର, ଶ୍ରଦ୍ଧାଳୁଙ୍କ ତିନି ଦ୍ୱାର ଦେଇ ହେବ ପ୍ରସ୍ଥାନ। ପରବର୍ତ୍ତୀ ଖବର ଦେଖିବା, ଭୁବନେଶ୍ୱରରେ ଭୂମିକା ଚକ୍ଷୁ ହସ୍ପିଟାଲ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର ଦେଖିବା, ବିଦେଶରୁ ଓଡ଼ିଶା ଆସିବ ପୁଞ୍ଜି, ଦେଶ ପରେ ବିଦେଶୀ ପୁଞ୍ଜିନିବେଶ ଉପରେ ଆଖି, ସିଙ୍ଗାପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର ଦେଖିବା, ବୋଇତ ବନ୍ଦାଣ ଉତ୍ସବରେ ଅଘଟଣ, ନଈରେ ଓଲଟି ପଡ଼ିଲା ବୋଇତ। ପରବର୍ତ୍ତୀ ଖବର ଦେଖିବା, ସରିଲା ମହାକାର୍ତ୍ତିକ ବ୍ରତ, ଲୋତକପୂର୍ଣ୍ଣ ଆଖିରେ ବିଦାୟ ଦେଲେ ହବିଷ୍ୟାଳି। ପରବର୍ତ୍ତୀ ଖବର ଦେଖିବା, 4ରେ ନୌସେନା ଦିବସ, ଯୋଗ ଦେବେ ରାଷ୍ଟ୍ରପତି। ପରବର୍ତ୍ତୀ ଖବର ଦେଖିବା, ମହାନଦୀ ପଠାରୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, କଟକ ଓ ସମ୍ବଲପୁର ହେବ ମହାନଦୀ ରିଭର ଫ୍ରଣ୍ଟ, 200 କୋଟି ଟଙ୍କାର ହେବ ମଞ୍ଜୁର। ପରବର୍ତ୍ତୀ ଖବର ଦେଖିବା, ନଭେମ୍ବର 18 ଓ 25ରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି ଅଭିଯୋଗ। ପରବର୍ତ୍ତୀ ଖବର ଦେଖିବା, ରଣଜୀ ଟ୍ରଫି ବାରବାଟୀରେ ଓଡ଼ିଶାର ଜବରଦସ୍ତ ପ୍ରଦର୍ଶନ, 3 ୱିକେଟରେ ମହାରାଷ୍ଟ୍ରକୁ ହରାଇଲା। ପରବର୍ତ୍ତୀ ଖବର ଦେଖିବା, ଲାଗୁ ହେବ ପେସା ଆଇନ, ପଲ୍ଲୀ ସଭାରେ ନିଆଯିବ ମତାମତ, ଆଦିବାସୀଙ୍କୁ ଅଧିକାର ଦେବେ ମୋହନ ସରକାର। ପରବର୍ତ୍ତୀ ଖବର ଦେଖିବା, ରାଜଧାନୀରେ ମା ଆଗରେ ପିଲାଙ୍କୁ ଚେଙ୍କ, ନୃଶଂସ ସାଜିଲା ମା, ଅନୈତିକ ସମ୍ପର୍କକୁ ବିରୋଧ ପାଇଁ ନିଜ ପିଲାଙ୍କୁ ଦେଲା ସେ ସଜା। ପରବର୍ତ୍ତୀ ଖବର ଦେଖିବା, କାର୍ତ୍ତିକ ପୂର୍ଣ୍ଣିମାର ଅଘଟଣ, ପୋଖରୀରେ ବୁଡ଼ି 3 ବର୍ଷର ଶିଶୁପୁତ୍ର ମୃତ। କଟକ ଜିଲ୍ଲା ସାଲେପୁର ବ୍ଲକ କଅଁରମୁଣ୍ଡା ଗାଁରେ ଏହି ଦୁଃଖଦ ଘଟଣା ଘଟିଛି। ପରବର୍ତ୍ତୀ ଖବର ଦେଖିବା, ଯମୁନା ପରେ ଜିନତ, ଚଳଚଞ୍ଚଳ ଶିମିଳିପାଳ, ମହାରାଷ୍ଟ୍ରରୁ ଆସିଲା ଦ୍ୱିତୀୟ ମହାବଳ। ପରବର୍ତ୍ତୀ ଖବର ଦେଖିଲା, ମିସ୍ ଟିନ୍ ୟୁନିଭର୍ସ 2024 ଟାଇଟଲ ହାତେଇଲେ କିଟ୍ ଛାତ୍ରୀ କ୍ରିଷ୍ଣା ରାୟ, ଶୁଭେଚ୍ଛା ଜଣାଇଲେ ରାଜ୍ୟପାଳ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର ଦେଖିବା, ଜଟଣୀ ରାଜବଜାରରେ କପଡ଼ା ଦୋକାନରେ ଭୟାବହ ଅଗ୍ନିକାଣ୍ଡ, ଦୋକାନ ମାଲିକଙ୍କ ମୃତ୍ୟୁ। ପରବର୍ତ୍ତୀ ଖବର ଦେଖିବା, ଭୁବନେଶ୍ୱରରୁ ଇନ୍ଦୋର, ଡେରାଡୁନ, କୋଚିକୁ ଡାଇରେକ୍ଟ ଫ୍ଲାଇଟ୍, ଆଉ ଝାରସୁଗୁଡ଼ାରୁ ହାଇଦ୍ରାବାଦ, ରାୟପୁର, ଲକ୍ଷ୍ନୌ ଏବଂ ମୁମ୍ବାଇକୁ ସିଧାସଳଖ ବିମାନ ସେବା ଆରମ୍ଭ। ପରବର୍ତ୍ତୀ ଖବର ଦେଖିବା, ପ୍ରଧାନମନ୍ତ୍ରୀଙ୍କ ବିମାନର ଯାନ୍ତ୍ରିକ ତ୍ରୁଟି, ଦେଓଘରରେ ଜରୁରୀକାଳୀନ ଅବତରଣ। ପରବର୍ତ୍ତୀ ଖବର ଦେଖିବା, ନୂଆଦିଲ୍ଲୀର ବାନ୍ସ ପାର୍କରେ ଭଗବାନ ବିର୍ସା ମୁଣ୍ଡାଙ୍କ ଏକ ଭବ୍ୟ ପ୍ରତିମୂର୍ତ୍ତି ଉନ୍ମୋଚନ କଲେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା। ପରବର୍ତ୍ତୀ ଖବର ଏବଂ ଆଜିର ଶେଷ ଖବର, ଦିଲ୍ଲୀରେ ଚିନ୍ତାଜନକ ସ୍ଥିତିରେ ବାୟୁ ପ୍ରଦୂଷଣ, ପ୍ରାଥମିକ ବିଦ୍ୟାଳୟ ବନ୍ଦ କଲେ ଦିଲ୍ଲୀ ସରକାର।